ଦେଶର ରାଜଧାନୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଫେରିଛି କଟକଣା। ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି। ହୋଟେଲ, ମଲ୍ ଓ ବାର୍ଗୁଡ଼ିକ 50% କ୍ଷମତାରେ ଖୋଲିବ। ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯିବ। ଏହା ସହିତ ଧାର୍ମିକ, ରାଜନୈତିକ ଏବଂ ସାମାଜିକ ସମାବେଶ କରିବା ଉପରେ କଟକଣା ଲଗାଇଛନ୍ତି କେଜରିୱାଲ ସରକାର।
ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓ ସଂକ୍ରମଣ ବଢ଼ିବା ପରେ ଏହାକୁ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ୟେଲୋ ଆଲର୍ଟ ଘୋଷଣା କରିବା ସହ ବିଭିନ୍ନ କଟକଣା ଲଗାଯାଇଛି। ସିନେମା, ମଲ୍ଟିପ୍ଲେକ୍ସ ଓ ଜିମ୍ ବନ୍ଦ ରହିବ। ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରଖାଯିବ। ରାଜନୈତିକ, ଧାର୍ମିକ କିମ୍ବା କୌଣସି ସମାବେଶକୁ ଅନୁମତି ମିଳିବ ନାହିଁ। ଧାର୍ମିକ ସ୍ଥଳ ଖୋଲା ରହିବ, ହେଲେ ଭକ୍ତଙ୍କୁ ଯିବାକୁ ବାରଣ କରାଯାଇଛି। ସାଧାରଣ ପାର୍କ ଖୋଲା ରହିବ, ହେଲେ ପିକନିକ୍ କିମ୍ବା ସମାବେଶ କରିପାରିବେ ନାହିଁ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ଘରୋଇ ଅଫିସ 50% କର୍ମଚାରୀରେ ଚାଲିବ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ବାହାଘର ଓ ଶେଷକୃତ୍ୟରେ ସବୁଠୁ ଅଧିକ 20 ଜଣ ଭାଗ ନେଇପାରିବେ। ବିବାହ କାର୍ଯ୍ୟକ୍ରମ କେବଳ ଘରେ କିମ୍ବା କୋର୍ଟରେ ହୋଇପାରିବ। ମଲ୍ ଓ ଦୋକାନ ଅଡ୍ ଇଭେନ୍ ଅନୁସାରେ ଖୋଲିବ, ଅର୍ଥାତ୍ ସବୁ ଦୋକାନ ଏକାବେଳେ ଖୋଲିବ ନାହିଁ, ବରଂ ଦିନେ ଛାଡ଼ି ଦିନେ ଖୋଲିବ। ଦିନ 10ଟାରୁ ରାତି 10ଟା ମଧ୍ୟରେ ଦୋକାନ ଖୋଲିବାକୁ ଅନୁମତି। ରେଷ୍ଟୁରାଣ୍ଟ ଓ ବାର୍ 50% କ୍ଷମତାରେ ରାତି 10ଟା ଯାଏଁ ଖୋଲିପାରିବ। ଦିଲ୍ଲୀ ମେଟ୍ରୋ ଅଧା ଯାତ୍ରୀଙ୍କୁ ନେଇ ଚଳାଚଳ କରିବ। ଦିଲ୍ଲୀରେ ସୋମବାର ଗୋଟିଏ ଦିନରେ 63 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ଏହାସହ 6 ମାସ ମଧ୍ୟରେ ସବୁଠୁ ଅଧିକ ଦୈନିକ ସଂକ୍ରମଣ 331 ଚିହ୍ନଟ ହୋଇଥିଲା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2 ସପ୍ତାହରେ 2-3 ପ୍ରତିଶତରୁ ବଢ଼ି 25ରୁ 30 ପ୍ରତିଶତରେ ପହଞ୍ଚିଛି।
0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है। कुछ चीज़ों के ऊपर पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें।
ଦେଶରେ ଓମିକ୍ରନ୍ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ କଟକଣା ବଢ଼ାଇ ସାରିଛନ୍ତି। ମହାରାଷ୍ଟ୍ରରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସହ ଜିମ୍, ସ୍ପା, ହୋଟେଲ, ଥିଏଟର ପୂର୍ଣ୍ଣ କ୍ଷମତାର 50%ରେ ଚାଲିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଉଦ୍ଧବ ଠାକରେ ସରକାର। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ପୂରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଘୋଷଣା କରିଛି ଶିବରାଜ ସିଂ ସରକାର। ଗୁଜରାଟର ସରକାର ମଧ୍ୟ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦରା, ସୁରଟ, ରାଜକୋଟ, ଭାବନଗର, ଜାମନଗର, ଗାନ୍ଧୀନଗର ଏବଂ ଜୁନାଗଡ଼ରେ ଏହି କର୍ଫ୍ୟୁ ରାତି 11ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିଛି। ପୂର୍ବରୁ ହରିୟାଣା ସରକାର ଘୋଷଣା କରିସାରିଛନ୍ତି ଯେ ଟିକାର ଦୁଇଟି ଯାକ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ଜାଗାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜାନୁଆରୀ 1ରୁ ଏହି କଟକଣା ଲାଗୁ ହେବ। ଚଣ୍ଡିଗଡ଼ରେ ମଧ୍ୟ ଟିକାର ଦୁଇଟି ଡୋଜ୍ ନେଇନଥିଲେ ଜାନୁଆରୀ 1ରୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଘୋଷଣା ହୋଇଛି। Bureau report, Kanak news.